ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ନ୍ୟୁ ସେସନ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଯାହା ଜାଣିବାକୁ ଯାଉଛେ, ଆମର ବହୁତ ବଡ଼ ଖୁସି ଖବର ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ 2023 ଆପ୍ଲାଏ କରିନଥିଲେ, ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। କ'ଣ ଇମ୍ପୋର୍ଟାଣ୍ଟ ରହିଛି ଦେଖ। ଆଗରୁ ଯେଉଁ ଆମର ସବମିସନ୍ ଡେଟ୍ ଥିଲା ପିଲାମାନେ, ସିଏ ଥିଲା 31/1/2023। 31/1/2023ରୁ ଏକ୍ସଟେଣ୍ଡ ହେଇକି ହେଇଥିଲା ଆମର 8/2/2023 ପର୍ଯ୍ୟନ୍ତ। ଓକେ, 31/1/2023ରୁ 8/2/2023 ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଥିଲା। ବର୍ତ୍ତମାନ ନବୋଦୟ କ'ଣ କରିଛି? ଆଉ ଥରେ ତାକୁ ଏକ୍ସଟେଣ୍ଡ କରିଦେଇଛି। That is further extend up to 15th February 2023। କେତେ ପର୍ଯ୍ୟନ୍ତ ମନେ ରଖ, 15 ଫେବୃଆରୀ 2023 ପର୍ଯ୍ୟନ୍ତ ତାକୁ ଏକ୍ସଟେଣ୍ଡ କରିଦେଇଛି। The online correction window will be open 16 and 17 February। ଯଦି ତୁମର କିଛି ଭୁଲଭାଲ ହେଇଯାଇଛି, ତାହେଲେ ତୁମେ 16, 17 ଫେବୃଆରୀ 2 ଦିନ ତାର ଆମର କରେକ୍ସନ୍ ୱିଣ୍ଡୋ ଓପେନ୍ ରହିବ, ସେଦିନ ତୁମେ କରେକ୍ସନ୍ କରିପାରିବ। The correction in data registered candidate for class VI, ଷଷ୍ଠ ଶ୍ରେଣୀ ପାଇଁ କ'ଣ କରେକ୍ସନ୍ କରିପାରିବ ଦେଖ। ସେ କହିଛି ଓନ୍ଲି ଇନ୍ ଜେଣ୍ଡର, ଯଦି ମେଲ୍ ଫିମେଲ୍ ଚେଞ୍ଜ ହେଇଛି ତୁମେ ଚେଞ୍ଜ କରିପାରିବ। ଆଉ କ୍ୟାଟାଗୋରୀରେ ଯଦି ଚେଞ୍ଜେସ୍ ଅଛି, ଜେନେରାଲ, OBC, SC ଆଉ ST। ଆଉ ଏରିଆ ଯଦି ଚେଞ୍ଜ ଅଛି, ରୁରାଲ ଆଉ urban, and disability and medium of examination, ଏତିକି ଜିନିଷ ତୁମେ ଚେଞ୍ଜ କରିପାରିବ। ଯଦି ଆମେ ୟାକୁ ଆମର ଅଫିସିଆଲ ୱେବସାଇଟ୍ରେ ଦେଖିବା, ଦେଖ, ଅଫିସିଆଲ ୱେବସାଇଟ୍କୁ ଯିବା। ଦେଖ, ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଏଇଟା ଶୋ କରିଯାଉଛି। ଓକେ, ଯେତେବେଳେ ଆମେ ଜେଏନ୍ଭି ୱେବସାଇଟ୍ ଖୋଲୁଛେ, ସେତେବେଳେ ଜେଏନ୍ଭି ୱେବସାଇଟ୍ର ହୋମ୍ରେ ହିଁ ଦେଖ, ଏଠି ଦିଆହେଇଛି କ'ଣ? The last date of submission of online application VI Jawahar Navodaya Vidyalaya selection test has been further extend up to 15 February, ଯେଉଁ ଇନଫର୍ମେସନ୍ଟା ମୁଁ ତୁମକୁ ଦେଲି। ଆଉ ନେକ୍ସଟ ଦେଇଛି, the online correction window will be open 16, 17 February। ସେଇ ସେମ୍ ଇନଷ୍ଟ୍ରକ୍ସନ୍ଟା ଏଇଠି ଦେଇଛି। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହ, ନିଶ୍ଚିତ ଭାବରେ ଆପ୍ଲାଏ କରିନିଅ। ଓକେ, ଯାହାଫଳରେ ତୁମେ ମଧ୍ୟ କ'ଣ କରିପାରିବ ନା ଏକ୍ଜାମଟିକୁ ଦେଇପାରିବ। ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅ ନିଜର। ଆଉ କ'ଣ କ'ଣ କରେକ୍ସନ୍ ହେଇପାରିବ ମୁଁ ତୁମକୁ କହିଲି। ଓକେ, ଆଜି ପାଇଁ ଏତିକି ଇନଫର୍ମେସନ୍ ଥିଲା। Thank you, love you.